ବନ ମହୋତ୍ସବ ସପ୍ତାହ ଚାଲିଛି, ଆଜି ପଞ୍ଚମ ଦିନ। ଆଜି ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ସ୍ଥାନୀୟ ବିଧାୟକ ଆଜି ଯୋଗ ଦେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ସମସ୍ତ ଯୋଗ ଦେଇଛନ୍ତି ଏବଂ ଆଞ୍ଚଳିକ ବିକାଶ ପରିଷଦ ଭାଇଚାରା ଅନୁଷ୍ଠାନ। ଏଠି ଯେଉଁ 2 ଘଣ୍ଟା 3 ଘଣ୍ଟା ଏକାଠି ହେଉ, ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, ବ୍ୟକ୍ତି ନାହିଁ, ଗୋଷ୍ଠୀ ନାହିଁ, କିଛି ନାହିଁ, ସମସ୍ତେ 2-3 ଘଣ୍ଟା ଏକାଠି ହେଉ। ଏଠୁ ପ୍ରୋଗ୍ରାମ ସରିଲା ପରେ ଯେଝା ବାଟେ ଆମେ ଯାଉ। ଏ ଅନୁଷ୍ଠାନ ଏମିତି ଚାଲିଛି, ବିଭିନ୍ନ ଗୋଷ୍ଠୀଠୁ ଉର୍ଦ୍ଧ୍ୱରେ, ଦଳୀୟ ଉର୍ଦ୍ଧ୍ୱରେ, ସବୁ ଉର୍ଦ୍ଧ୍ୱରେ। କିନ୍ତୁ ଆମେ 2 ଘଣ୍ଟା ଯେଉଁ ଏକାଠି ହେଉଛୁ, ସମାନ ମନ ମିଶିଛି ଏବଂ ବୃକ୍ଷରୋପଣ ଚାଲିଛି। ସପ୍ତମ ଦିନ ଚାଲିବ ଏ ପୁରା ମାସେ 2 ମାସ ମଧ୍ୟ ବୃକ୍ଷ ଚାଲିବ। ତାପରେ ପ୍ରତି ରବିବାର ହିଁ ବୃକ୍ଷରୋପଣ କରାଯିବ।
ଏତେ ବଡ଼ ମହତ୍ଵ।
ବନ ମହୋତ୍ସବ ସପ୍ତାହ ଚାଲିଛି, ଆଜି ପଞ୍ଚମ ଦିନ। ଆଜି ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ସ୍ଥାନୀୟ ବିଧାୟକ ଆଜି ଯୋଗ ଦେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ସମସ୍ତ ଯୋଗ ଦେଇଛନ୍ତି ଏବଂ ଆଞ୍ଚଳିକ ବିକାଶ ପରିଷଦ ଭାଇଚାରା ଅନୁଷ୍ଠାନ। ଏଠି ଯେଉଁ 2 ଘଣ୍ଟା 3 ଘଣ୍ଟା ଏକାଠି ହେଉ, ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, ବ୍ୟକ୍ତି ନାହିଁ, ଗୋଷ୍ଠୀ ନାହିଁ, କିଛି ନାହିଁ, ସମସ୍ତେ 2-3 ଘଣ୍ଟା ଏକାଠି ହେଉ। ଏଠୁ ପ୍ରୋଗ୍ରାମ ସରିଲା ପରେ ଯେଝା ବାଟେ ଆମେ ଯାଉ। ଏ ଅନୁଷ୍ଠାନ ଏମିତି ଚାଲିଛି, ବିଭିନ୍ନ ଗୋଷ୍ଠୀଠୁ ଉର୍ଦ୍ଧ୍ୱରେ, ଦଳୀୟ ଉର୍ଦ୍ଧ୍ୱରେ, ସବୁ ଉର୍ଦ୍ଧ୍ୱରେ। କିନ୍ତୁ ଆମେ 2 ଘଣ୍ଟା ଯେଉଁ ଏକାଠି ହେଉଛୁ, ସମାନ ମନ ମିଶିଛି ଏବଂ ବୃକ୍ଷରୋପଣ ଚାଲିଛି। ସପ୍ତମ ଦିନ ଚାଲିବ ଏ ପୁରା ମାସେ 2 ମାସ ମଧ୍ୟ ବୃକ୍ଷ ଚାଲିବ। ତାପରେ ପ୍ରତି ରବିବାର ହିଁ ବୃକ୍ଷରୋପଣ କରାଯିବ।
ଏତେ ବଡ଼ ମହତ୍ଵ।
ବନ ମହୋତ୍ସବ ସପ୍ତାହ ଚାଲିଛି, ଆଜି ପଞ୍ଚମ ଦିନ। ଆଜି ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ସ୍ଥାନୀୟ ବିଧାୟକ ଆଜି ଯୋଗ ଦେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ସମସ୍ତ ଯୋଗ ଦେଇଛନ୍ତି ଏବଂ ଆଞ୍ଚଳିକ ବିକାଶ ପରିଷଦ ଭାଇଚାରା ଅନୁଷ୍ଠାନ। ଏଠି ଯେଉଁ 2 ଘଣ୍ଟା 3 ଘଣ୍ଟା ଏକାଠି ହେଉ, ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, ବ୍ୟକ୍ତି ନାହିଁ, ଗୋଷ୍ଠୀ ନାହିଁ, କିଛି ନାହିଁ, ସମସ୍ତେ 2-3 ଘଣ୍ଟା ଏକାଠି ହେଉ। ଏଠୁ ପ୍ରୋଗ୍ରାମ ସରିଲା ପରେ ଯେଝା ବାଟେ ଆମେ ଯାଉ। ଏ ଅନୁଷ୍ଠାନ ଏମିତି ଚାଲିଛି, ବିଭିନ୍ନ ଗୋଷ୍ଠୀଠୁ ଉର୍ଦ୍ଧ୍ୱରେ, ଦଳୀୟ ଉର୍ଦ୍ଧ୍ୱରେ, ସବୁ ଉର୍ଦ୍ଧ୍ୱରେ। କିନ୍ତୁ ଆମେ 2 ଘଣ୍ଟା ଯେଉଁ ଏକାଠି ହେଉଛୁ, ସମାନ ମନ ମିଶିଛି ଏବଂ ବୃକ୍ଷରୋପଣ ଚାଲିଛି। ସପ୍ତମ ଦିନ ଚାଲିବ ଏ ପୁରା ମାସେ 2 ମାସ ମଧ୍ୟ ବୃକ୍ଷ ଚାଲିବ। ତାପରେ ପ୍ରତି ରବିବାର ହିଁ ବୃକ୍ଷରୋପଣ କରାଯିବ।
ଏତେ ବଡ଼ ମହତ୍ଵ।
ବନ ମହୋତ୍ସବ ସପ୍ତାହ ଚାଲିଛି, ଆଜି ପଞ୍ଚମ ଦିନ। ଆଜି ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ସ୍ଥାନୀୟ ବିଧାୟକ ଆଜି ଯୋଗ ଦେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ସମସ୍ତ ଯୋଗ ଦେଇଛନ୍ତି ଏବଂ ଆଞ୍ଚଳିକ ବିକାଶ ପରିଷଦ ଭାଇଚାରା ଅନୁଷ୍ଠାନ। ଏଠି ଯେଉଁ 2 ଘଣ୍ଟା 3 ଘଣ୍ଟା ଏକାଠି ହେଉ, ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, ବ୍ୟକ୍ତି ନାହିଁ, ଗୋଷ୍ଠୀ ନାହିଁ, କିଛି ନାହିଁ, ସମସ୍ତେ 2-3 ଘଣ୍ଟା ଏକାଠି ହେଉ। ଏଠୁ ପ୍ରୋଗ୍ରାମ ସରିଲା ପରେ ଯେଝା ବାଟେ ଆମେ ଯାଉ। ଏ ଅନୁଷ୍ଠାନ ଏମିତି ଚାଲିଛି, ବିଭିନ୍ନ ଗୋଷ୍ଠୀଠୁ ଉର୍ଦ୍ଧ୍ୱରେ, ଦଳୀୟ ଉର୍ଦ୍ଧ୍ୱରେ, ସବୁ ଉର୍ଦ୍ଧ୍ୱରେ। କିନ୍ତୁ ଆମେ 2 ଘଣ୍ଟା ଯେଉଁ ଏକାଠି ହେଉଛୁ, ସମାନ ମନ ମିଶିଛି ଏବଂ ବୃକ୍ଷରୋପଣ ଚାଲିଛି। ସପ୍ତମ ଦିନ ଚାଲିବ ଏ ପୁରା ମାସେ 2 ମାସ ମଧ୍ୟ ବୃକ୍ଷ ଚାଲିବ। ତାପରେ ପ୍ରତି ରବିବାର ହିଁ ବୃକ୍ଷରୋପଣ କରାଯିବ।
ଏତେ ବଡ଼ ମହତ୍ଵ ତ ସେଇ
ନା, ପ୍ରଥମରୁ କହୁଥିଲି, ଲୋକମାନେ ବୁଝିଲେଣି ପୁରା। ମା ପାଇଁ ଗଛଟିଏ, ଗୋଟିଏ ଗଛ ଲଗାନ୍ତୁ, ତା ଯତ୍ନ ନିଅନ୍ତୁ। ଆମେ ଏମିତି ଯେତିକି ଗଛ ଲଗାଉଛୁ, ତା ପ୍ରପର ବାଡ଼ ତିଆରି କରୁଛୁ, ବାଡ଼ ରକ୍ଷଣାବେକ୍ଷଣ କରୁଛୁ। ହଁ, ନିଶ୍ଚିତ। ଯେମିତି ପିଲା ଜନ୍ମ ନେଲେ ତାର ଆମେ ଲାଳନ ପାଳନ ସବୁ କରୁଛେ, ବୃକ୍ଷ ଯେମିତି ଲଗାଇଲା ପରେ ତାର ଯତ୍ନ, ଖରାଦିନେ ପାଣି ଦିଆହେଉଛି, ମଝିରେ ସାର ଦିଆହୁଏ, ତାର ବାଡ଼ ଦିଆହୁଏ, ପୁଣି ବାଡ଼ କେଉଁଠି ଭାଙ୍ଗିଲା ତାର ରକ୍ଷଣାବେକ୍ଷଣ କରାଯାଏ। ପୁରା ପ୍ରପର 3 ବର୍ଷ ଆମେ ତାର ରକ୍ଷଣାବେକ୍ଷଣ କରୁଛୁ।
ଯାଜପୁର ବରଗଛ।
300 ବଡ଼ ଅଶ୍ୱତ୍ଥ ଗଛ ବି ଲଗାଉଛୁ ଏବଂ ମଝିରେ ଖରାଦିନେ ଯାଇ ପାଣି ଦେଉଛୁ, ତାର ରକ୍ଷଣାବେକ୍ଷଣ କରାହେଉଛି।
ୟା ପରେ କ'ଣ ପ୍ରୋଗ୍ରାମ ଅଛି?
ତାପରେ ଆମର ପୁରୀ ନୀଳାଦେବୀ ଯେଦିନ ଆମେ ସେଠି ସେବା କରିବୁ। ନୀଳାଦେବୀ ସରିବ, ଠିକ୍ ରାତି 12ଟାରେ ଆମେ ବଡ଼ଦାଣ୍ଡରେ ପହଞ୍ଚି ତାର ଆରମ୍ଭ କରି ହସ୍ପିଟାଲ ଛକ ପର୍ଯ୍ୟନ୍ତ ପୁରା ସଫେଇ କାର୍ଯ୍ୟକ୍ରମ କରିବୁ। ପୁରା 100ରୁ ଉର୍ଦ୍ଧ୍ୱ ଆମେ ସଭ୍ୟ ଯାଇକି ସଫା କରିବୁ।
ସଦସ୍ୟମାନଙ୍କୁ କ'ଣ କହିବେ?
ଆମେ ସମସ୍ତ ସଦସ୍ୟଙ୍କୁ କହିବାକୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମ ସହ ସହଯୋଗ କରନ୍ତୁ, ହାତକୁ ହାତ ମିଳେଇ ଖାଲି ଉନ୍ନତି, ଅଞ୍ଚଳର ବିଭିନ୍ନ ପ୍ରକାର ବିକାଶ ଉନ୍ନତିରେ ସାମିଲ ହୁଅନ୍ତୁ। ରାସ୍ତାଘାଟ ହେଉ, ହସ୍ପିଟାଲ ହେଉ, ଖେଳ ପଡ଼ିଆ ହେଉ କିମ୍ବା ଯେକୌଣସି ଆମର ସହଯୋଗ ହେଉ, ସମସ୍ତେ ହାତ ମିଳାନ୍ତୁ ଏବଂ ଅଞ୍ଚଳକୁ ଆହୁରି ସରସ ସୁନ୍ଦର କରି ଆଗକୁ ନେଇ ଚାଲନ୍ତୁ।